ବର୍ତ୍ତମାନ ପୂଜା ମଣ୍ଡପରେ କିଭଳି ଭାବେ ଦେଖୁଛନ୍ତି ପ୍ରସ୍ତୁତି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କଟକ ଦରଘା ବଜାରରେ ରହିଛନ୍ତି ଆଲୋକ ପ୍ରଧାନ, ଆମ ସହିତ ଯୋଡ଼ି ହେଉଛନ୍ତି। ଦେଖିବା କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲାଣି ବା ବିସର୍ଜନ କରିବା ପାଇଁ। ଆଲୋକ, ବର୍ତ୍ତମାନ ଆପଣ ପୂଜା ମଣ୍ଡପରେ ରହିଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ, କିନ୍ତୁ କ'ଣ ରହିଛି ସେଠି ବ୍ୟବସ୍ଥା, କିଭଳି କରାଯାଉଛି, ମାଙ୍କୁ ବିଦାୟ ଦେବା ପାଇଁ କିଭଳି ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ, ମାଆଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ପୁରା ଆରମ୍ଭ ହୋଇସାରିଲାଣି। କଟକ ଦରଘା ବଜାରରେ ମଧ୍ୟ ଏନେଇ ପ୍ରସ୍ତୁତି କରାଯାଉଛି, କିଭଳି ଭାବେ ମାଆଙ୍କୁ ଦେବୀଗଡ଼ାରେ ବିସର୍ଜନ କରାଯିବ। ସେଥିପାଇଁ ମାଆଙ୍କୁ ମେଲାଣି କରିବା ପାଇଁ ଆସ୍ଥାନରୁ ଯେଉଁ ମେଢ଼, ମଣ୍ଡପର ମେଢ଼, ତାକୁ ବର୍ତ୍ତମାନ ଖୋଲା ଗାଡ଼ିରେ ନିଆଯାଇ ଦେବୀଗଡ଼ା ଅଭିମୁଖେ ବାହାରିବ। ସେଥିପାଇଁ ପ୍ରସ୍ତୁତି ପୁରା ଶେଷ ହୋଇଯାଇଛି ଏବଂ ଯେହେତୁ ବର୍ଷା ମଧ୍ୟ ଟିକେ ବାଧକ ସାଜିଛି, ତଥାପି ପୂଜା କମିଟି ଶ୍ରଦ୍ଧାଳୁ ବର୍ତ୍ତମାନ ପୂଜା ମଣ୍ଡପକୁ ଆସି ଯେଉଁ ମାଆଙ୍କୁ କିଭଳି ମେଲାଣି ଦିଆଯିବ, ଆଉ ଯେଉଁ କଟକର ଭାଇଚାରା ସମ୍ପର୍କ, ଐତିହାସିକ ସମ୍ପର୍କ ରହିଛି, ଯେଉଁ ପରମ୍ପରା ରହିଛି କଟକ ସହରରେ, ସେଥିପାଇଁ ମାଆଙ୍କୁ ବର୍ତ୍ତମାନ ଯେଉଁ ଦରଘା ବଜାର ଦୁର୍ଗା ଯେଉଁ କମିଟି ରହିଛି, ପୂଜା କମିଟି, ମାଆଙ୍କୁ ବର୍ତ୍ତମାନ ସୁସଜ୍ଜିତ ଗାଡ଼ିରେ ସାହି ପରିକ୍ରମା କରିବେ। ସାହିକୁ ସାହି, ଘରକୁ ଘର ଯାଇ ମାଆଙ୍କୁ ଭୋଗ ଲାଗି ହେବ, ମା ତାଙ୍କୁ ଭୋଗ ଦେବେ ଏବଂ ଏଥିରେ ସାରା ସାହାରା ବୁଲିଲା ପରେ ମାଆଙ୍କୁ ଭୋଗ ଖାଇ ଦେବୀଗଡ଼ା ଅଭିମୁଖେ ବାହାରିବେ, ମାଆଙ୍କୁ ବିସର୍ଜନ କରାଯିବ। ମାଆଙ୍କର ମେଲାଣି ପାଇଁ ଏହି ଭବ୍ୟ ଆୟୋଜନ କରାଯାଉଛି। ଏହି କଟକ ସହରର ଗୋଟେ ଭାଇଚାରା ସହର ସମ୍ପର୍କ ଏବଂ ଏଠି ନିଦର୍ଶନ ଏବଂ ଏହାର ପରମ୍ପରା ଅନନ୍ୟ। ଆମର ଦରଘା ବଜାର ଦୁର୍ଗା ପୂଜା ସମିତିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜି କିଭଳି ଭାବେ ମାଆଙ୍କୁ ବିସର୍ଜନ ଦିଆଯିବ, କେଉଁ କେଉଁ ରୁଟ୍ରେ ଗାଡ଼ି ଯିବ, କେମିତି କ'ଣ କରିବେ?
ଆମର ବିସର୍ଜନ ବେଳେ ସାହିରେ ପ୍ରସ୍ତୁତ କଲାବେଳେ ଭୋଗ, ସାହିରେ ଭୋଗ ସବୁ ଘରେ ଘରେ ବସି ଭୋଗ ଖାଆନ୍ତି। ଭୋଗ ଖାଇକି ବକ୍ସି ବଜାର ଯାଇଯିବ। ବକ୍ସି ବଜାରରୁ ତିନିକଣିଆ ବଗିଚା, ତିନିକଣିଆ ବଗିଚା ବାଉଁଶ ଗଳି, ତିନିକଣିଆ ବଗିଚା ବାଉଁଶ ଗଳି।
ଦେଖିବା ତାହେଲେ ମାଆଙ୍କୁ ବିସର୍ଜନ କରିବା ପାଇଁ ଯେଉଁ ରୁଟ୍ ଚାର୍ଟ ଅଛି, କେଉଁ କେଉଁ ପଟେ ନେବେ, କେମିତି ଯିବେ, କ'ଣ ପୋଲିସ ବ୍ୟବସ୍ଥା କରାଯାଇଛି?
ଆମେ ସାହିରୁ ବାହାରି ପ୍ରଥମେ ଯିବୁ ବାଉଁଶଗଳି, ବାଉଁଶଗଳିରୁ ବକ୍ସି ବଜାର, ବକ୍ସି ବଜାରରୁ ସେଠୁ ଠାକୁରଙ୍କୁ ଭୋଗ ଖୋଇ ତାଙ୍କର କମିଟି ଆମ ପୂଜା ମଣ୍ଡପକୁ ଭୋଗ ଦିଅନ୍ତି। ସେଠୁ ଭୋଗ ଖାଇକି ସେଠୁ ଆସିବେ। ଏପଟେ ଆସି ତିନିକଣିଆ ବଗିଚା, ତିନିକଣିଆ ବଗିଚାରୁ ବାହାରିକି କାଠଗଡ଼ା ସାହି, କାଠଗଡ଼ା ସାହିରୁ ଦେବୀଗଡ଼ାକୁ ଆମେ।
ଦେବୀଗଡ଼ ଅଭିମୁଖେ ବାହାରିବେ। ବର୍ତ୍ତମାନ ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ମାଙ୍କୁ ମେଲାଣି କରିବା ପାଇଁ ଯେଉଁ ଦରଘା ବଜାର ଦୁର୍ଗା ପୂଜା କମିଟି ରହିଛି, ମା ମଧ୍ୟ ସେ ସବୁ ଯେଉଁ ହାର, ଯେଉଁ ଗହଣାରେ ଆଭୂଷିତ ହୋଇଛନ୍ତି। ମାଆଙ୍କୁ ଯଦି ଦେବୀଗଡ଼ାରେ ବିସର୍ଜନ କରାଯିବ, ତାପରେ ଯାଇ ଖୋଲାଯିବ ମୃଣ୍ମୟୀ ମୂର୍ତ୍ତି। କିନ୍ତୁ ଷଷ୍ଠୀରୁ ପୁରା ଦଶମୀ ପର୍ଯ୍ୟନ୍ତ ଯେଭଳି ଭାବେ ମୃଣ୍ମୟୀ ମୂର୍ତ୍ତିଙ୍କର ଯେଉଁ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଥିଲା, ମାଆଙ୍କୁ ଆଜି ମେଲାଣି ଦେବାର ସମୟ ସମସ୍ତେ ମଧ୍ୟ ମନରେ ଦୁଃଖ, କାହିଁକିନା ମା ଧରାବତରଣ କରିଥିଲେ। ପୂଜାର୍ଚ୍ଚନା କରିବା ପରେ ଆଜି ବିସର୍ଜନ ଏବଂ ମାଆଙ୍କର ଆଜି ବିସର୍ଜନ ପର୍ବ। ଏହି ଭସାଣି ଉତ୍ସବ ପାଇଁ କଟକ ଯେଉଁ ଐତିହାସିକ ସହର କଟକ ମଧ୍ୟ ପୁରା ଉତ୍ସବମୁଖର ହୋଇଉଠିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ।
ନିହାତି ଭାବରେ ଆଲୋକ, ଏ ଆଗମନ ଏବଂ ବିସର୍ଜନ ବିଦାୟ ଏହା ହିଁ ସୂଚାଇଥାଏ ସୃଷ୍ଟିର ନିୟମକୁ ଯେ ଯିବା ଆସିବା ବା ଜୀବନ ମୃତ୍ୟୁ କିଭଳି ଲାଗି ରହିଥାଏ। ମାଙ୍କର ଆବାହନ କରାଯାଇଥିଲା, ବର୍ତ୍ତମାନ ବିସର୍ଜନର ସମୟ ଆସିଯାଇଛି, ତେଣୁ ସମସ୍ତଙ୍କ ମନରେ ଦୁଃଖ ରହୁଛି। ଆପଣ ଯେଉଁ କଟକ ଦରଘା ବଜାରରେ ଉପସ୍ଥିତ ରହିଛନ୍ତି ପୂଜା ମଣ୍ଡପରେ, ପ୍ରକ୍ରିୟା ସେଠାରେ ଆରମ୍ଭ ହୋଇଗଲାଣି ମାଙ୍କର ମେଲାଣୀ ଯାତ୍ରା ପାଇଁ ଏବଂ ସେଠାର ଯେଉଁ ପରମ୍ପରା, ବର୍ଷ ବର୍ଷ ଧରି ଯେଉଁ ପରମ୍ପରା ରହିଆସିଛି ଯେ ମା ସିଧାସଳଖ ବିସର୍ଜନ ହେବେ ନାହିଁ, ସେଇ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ଘରକୁ ଯିବେ, ଭୋଗ ସେମାନେ ମାଙ୍କୁ ଲଗାଇବେ, ଖୁଆଇବେ, ତାପରେ ମାଙ୍କୁ ବିଦାୟ ଦେବେ ଏବଂ ଅପେକ୍ଷା କରିବେ ଆର ବର୍ଷକୁ ମାଙ୍କର ପୁଣି ଥରେ ଆଗମନକୁ। ତେବେ ରୁଟ୍ ଚାର୍ଟ କିଭଳି ଭାବରେ ରହିଥାଏ, ସାଧାରଣ ଲୋକମାନେ ଯେଭଳି ଅସୁବିଧା ନ ଭୋଗିବେ, କାରଣ ଗୋଟେ ଲମ୍ବା ସମୟର ଏ ହେଉଛି ପ୍ରୋସେସ୍, ମାଙ୍କୁ ପ୍ରତ୍ୟେକ ଘରେ ଭୋଗ ଦିଆଯିବ, ତାପରେ ମାଙ୍କୁ ନେଇ ବିସର୍ଜନ କରାଯିବ, ସେ ସମ୍ପର୍କରେ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି?
ଯେହେତୁ ମା ମେଲାଣି ନେବେ, ଆଉ ମେଲାଣି ପୂର୍ବରୁ ମାଆଙ୍କୁ ବିଦାୟ କରିବା ପାଇଁ ସମସ୍ତ ମନରେ ଆଖି ଚଳଚଳ ଆଉ ମନରେ ଗୋଟେ କୋହ, ମନରେ ଗୋଟେ ମଧ୍ୟ ରହିଛି ଯେ ମା ପୁଣି ଆସନ୍ତା ବର୍ଷ ଆସିବ, ପୁଣି ପାର୍ବଣ ଆସିବ, ପୁଣି ମା ମଣ୍ଡପରେ ପୂଜା ପାଇବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଝିଅ ଗୋଟେ ଘରୁ ବିଦା ହୁଏ କିମ୍ବା ଘରକୁ ଯାଏ, ସେତେବେଳେ ମାଆଙ୍କୁ ମଧ୍ୟ ସମସ୍ତେ ଅର୍ପଣ କରିଥାନ୍ତି ଏବଂ ତାଙ୍କର ଯେଉଁ ରହିଛି ଯେଭଳି ଭାବେ ବିଭିନ୍ନ ସ୍ଥାନରେ ବଙ୍ଗୀୟ ରୀତିରେ ମଧ୍ୟ ସିନ୍ଦୁର ଖେଳ ହୁଏ, ଏଠି ମଧ୍ୟ ମାଆଙ୍କର ପରମ୍ପରା ରହିଛି। ସାହି ବୁଲିବେ, ଘରକୁ ଘର ବୁଲିବେ ଏବଂ ଘର ଘର ତାଙ୍କୁ ମାଆଙ୍କୁ ଯେଉଁ ରହିଛି ଭୋଗ ଲାଗି କରିବେ, ତାଙ୍କୁ କିଛି ଖୁଆଇ ଦେବେ। ଯିବା ପୂର୍ବରୁ ମାଆଙ୍କୁ ମେଲାଣିର ଯେଉଁ ସମୟ ରହିଛି, ଯେଉଁ ଅନୁଭୂତି ରହିଛି, ଯେଉଁ ପରମ୍ପରା ରହିଛି, ଉତ୍କଳ ପରମ୍ପରା ରହିଛି, ସେ ପରମ୍ପରାରେ ଗୋଟେ ଝିଅକୁ ଯଦି ବିଦା କଲା ସମୟରେ ଯେଭଳି ଭାବେ ବ୍ୟବହାର ଦିଆଯାଇଥାଏ, ଯେଭଳି ଝିଅକୁ ଯେଭଳି ଭାବେ ଗୋଟେ ସମ୍ମାନ ଦିଆଯାଇଥାଏ, ଠିକ୍ ମା ଯେତେବେଳେ ବିଦାୟ ନେବେ।
ସେତେବେଳେ ସାହିବାସୀ ଏବଂ ଯେଉଁ ପଡ଼ିଶା ରହିଥାନ୍ତି ସବୁ ଲୋକ, ଅଞ୍ଚଳର ଲୋକ, ସେ ମାଆଙ୍କୁ ମଧ୍ୟ ଭୋଗ ଖୁଆଇ ତାଙ୍କୁ ମନ ମିଠା କରି ବିସର୍ଜନ ପାଇଁ ଛାଡ଼ିଥାନ୍ତି। ଏହି ପରମ୍ପରା ରହିଛି। ମା ବିଦାୟ ନେବେ ଆଉ ପ୍ରସ୍ତୁତି ହେଇସାରିଲାଣି। କିଭଳି ଭାବେ ସାହି ପରିକ୍ରମା କରିବେ, ସାହିରେ ମାଆଙ୍କୁ କ'ଣ କ'ଣ ଦିଆଯିବ, କେତେ ଘର ମା ପର୍ଯ୍ୟନ୍ତ ବୁଲିବେ, ଆଉ କେଉଁ ରୁଟ୍ ଦେଇ ବିସର୍ଜନ ଗଡ଼ାକୁ ଦେବୀଗଡ଼ାକୁ?
ବର୍ତ୍ତମାନ ଆଜ୍ଞା ଆମର ମୂର୍ତ୍ତିଟା ଉଠି ସାରିଲା ପରେ ଗାଡ଼ି ଉପରୁ ଗାଡ଼ି ପୂଜା ହେବ, ମୂର୍ତ୍ତି ପୂଜା ହେବ। ପୂଜା ହେଲା ପରେ ଆମର ଆଗମନ କରିବେ ଆମ ବାଉଁଶ ଗଳିକି, ଦରଗା ଛକ, ବାଉଁଶ ଗଳି, ବାଉଁଶ ଗଳି ଫେଣେ ବାହାରିକିନା ଯିବ ତିଙ୍କଣା ବଗିଚା। ତିଙ୍କଣା ବଗିଚା ଯିବ ଆମେ ସିଧା ବକ୍ସି ବଜାର। ସେଠୁ ବକ୍ସି ସାହି ପରିକ୍ରମା କରିକି ଆସିକି ଆମେ ତିନିକଣିଆ ବଗିଚା ଭିତରେ ସାହି ଦେଇକିନା ପଶିକି ଏପଟେ ହାତୀ ପୋଖରୀ ଦେଇକିନା ଆମର ବାହାରିବୁ ବାହାରିକିନା ସିଧା ଆମର କାଠଗଡ଼ା ସାହି ଭିତରକୁ ଯିବୁ। କାଠଗଡ଼ା ସାହି ଭିତରେ ସାହି ପରିକ୍ରମା ସେଠି ଭୋଗ ଖାଇସାରିକି ଆମେ ଚୌଧୁରୀ ବଜାରକୁ ଆସିବୁ। ଯେହେତୁ ଆମେ ଆଜ୍ଞା
ଏ ଯେଉଁ ରୁଟ୍ ଚାର୍ଟ କରାଯାଇଛି, ମେଢ଼ ଯିବ ଯେଉଁ ରୁଟ୍ରେ ଲୋକ ସଂଖ୍ୟା ବହୁତ ଭିଡ଼, ପୁରା କଟକରେ ମଧ୍ୟ ପୁରା ନାହିଁ ନଥିବା ଭିଡ଼। ଏଇ ଯେଉଁ ପରମ୍ପରା ରହିଛି ଯେ ସାହି ପରିକ୍ରମା କରିବେ, ସାହି ମୁରବୀ ଏକାଠି ହେବେ, ଆଉ ଭାଇଚାରାର ଗୋଟେ ବାର୍ତ୍ତା ବାଣ୍ଟନ୍ତି କଟକ ସହରରେ, ଏଇ ବାର୍ତ୍ତା କେମିତି ଦେଖୁଛନ୍ତି?
ଆମର ଏଇଠି ଦେଖନ୍ତୁ, ଆମର ଏଇଠି ହିନ୍ଦୁ ଭାଇ ମୁସଲିମ ଭାଇ ସବୁ ମିଶିକିନା ଆମେ ମେଢ଼ରେ ଯାଆନ୍ତି, ମେଢ଼ରେ ସହଯୋଗ କରନ୍ତି ସବୁରେ। ଆମର ସେମିତି କିଛି ଅସୁବିଧା ଏଇଠି ନାହିଁ, ସବୁ ଏକାଠି ଭାଇଚାରା ରହୁଛି କଟକରେ। ଏଇଠି ଆମର ଯେହେତୁ ଦେଖନ୍ତୁ କଟକରେ ଆମର ଯିଏକି ଗୋଟାଏ ମନ୍ଦିର, ଯିଏକି କଟକରେ ମସଜିଦ୍ ଆଉ ମନ୍ଦିର ଏକାଠି ଅଛି।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଗାଡ଼ି ସୁସଜ୍ଜିତ ରହାଗଲାଣି ଏବଂ ମାଆଙ୍କୁ ଗାଡ଼ି ଉପରେ ରଖାଗଲା ପରେ ସାହି ପରିକ୍ରମା କରିବେ ଏବଂ ଯେଭଳି ରୁଟ୍ ଚାର୍ଟ ମଧ୍ୟ କଟକ ପୋଲିସ ପକ୍ଷରୁ ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ଟିକେ ବାଧକ ସାଜିଛି ଏବଂ ବର୍ଷା ଲାଗି ରହିଛି, ତଥାପି ତାରି ଭିତରେ ପାର୍ବଣର ମାହୋଲ ଫିକା ମଧ୍ୟ ପଡ଼ିନାହିଁ। ତଥାପି ମଣ୍ଡପ ଗୁଡ଼ିକରେ ଲୋକଙ୍କ ସଂଖ୍ୟା ବଢ଼ୁଛି। ଯେହେତୁ ମାଆଙ୍କୁ ଆଜି ବିଦାୟ ସମୟ, ମେଲାଣିର ସମୟ, ମା ଆଜି ବିଦାୟ ନେବେ ଧରାପୃଷ୍ଠରୁ ଏବଂ ବିସର୍ଜନ କରାଯିବ, ସେଥିପାଇଁ ଯେଭଳି ଭାବେ ମଣ୍ଡପ ଗୁଡ଼ିକରେ ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ଗାଡ଼ିର ବ୍ୟବସ୍ଥା କରାଯାଇଛି, ପୋଲିସ ବ୍ୟବସ୍ଥା ରହିବେ, ସ୍ୱତନ୍ତ୍ର ଏସ୍କର୍ଟ ପୋଲିସ ରହିବେ, ବନ୍ଧୁକଧାରୀ ପୋଲିସ ମଧ୍ୟ ଜଗିବେ। ଯେହେତୁ ମା ଆଭୂଷଣ ରହିଛନ୍ତି, ବିଭିନ୍ନ ମୂଲ୍ୟବାନ ସୁନା ଏବଂ ଯେଉଁ ରୂପାରେ ଆଭୂଷିତ ହୋଇଛନ୍ତି। ଏହାରି ଭିତରେ ରୁଟ୍ ଚାର୍ଟ ଯଦି ଦେଖିବା ତାହେଲେ ଯେଉଁ କଟକର ଯେଉଁ ଜୋବ୍ରା ଅଞ୍ଚଳରୁ ଯେଉଁ ଗାଡ଼ି ଗୁଡ଼ିକ ବାହାରିବ, ଯେଉଁ ମଣ୍ଡପ ଗୁଡ଼ିକ, ଯେଉଁ ମେଢ଼ ଗୁଡ଼ିକ ବାହାରିବ, ତାହା କଟକ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ତା ସହିତ ଦେଖିବା ତାହେଲେ ବକ୍ସି ବଜାର, ଦରଘା ବଜାର, ଚୌଧୁରୀ ବଜାର ଦେଇ ଯେଉଁ ରହିଛି ଜାଉଁଳିଆପଟି ଏବଂ ଫିରିଙ୍ଗ ବଜାର ଦେଇ ସିଧାସଳଖ ଦେବୀଗଡ଼ା ଘାଟକୁ ଯିବେ। ଯେଉଁ ସମୟରେ ମେଢ଼ ଗୁଡ଼ିକ ରାସ୍ତା ଉପରକୁ ଆସିବେ, ମୁଖ୍ୟ ରାସ୍ତା ଉପରକୁ, ସେ ସମୟରେ ମଧ୍ୟ ଯେଉଁ ଗଳି ରାସ୍ତା ରହିଛି ତା ଉପରେ ମଧ୍ୟ ପୋଲିସ ନଜର ରଖିବ ଏବଂ ସ୍ୱତନ୍ତ୍ର ଭାବେ କମିଶନ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ,
ଯେହେତୁ ଆଜି ମାଆଙ୍କୁ ମେଲାଣିର ସମୟ, ଏବଂ ଦେବୀଗଡ଼ା ଘାଟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମଣ୍ଡପ ଗୁଡ଼ିକରେ ଯେଉଁ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରିବା ପାଇଁ ଯେଉଁ ହାର, ଯେଉଁ ସୁନା ରୂପା ମା ଆଭୂଷଣ ହୋଇଛନ୍ତି ତାଙ୍କୁ ମଧ୍ୟ ପିନ୍ଧାଯାଇଛି। ତାଙ୍କ ଦେହରୁ ବର୍ତ୍ତମାନ ଖୋଲା ହୋଇନାହିଁ, କିନ୍ତୁ ଯେତେବେଳେ ବିସର୍ଜନ ସମୟରେ ତାଙ୍କ ଦେହରୁ ସେ ଖୋଲି ଦିଆଯିବ। କିନ୍ତୁ ପାର୍ବଣର ସମୟରେ ଦୁର୍ଗା ପୂଜାରେ ଗୋଟେ ଅନନ୍ୟ ନିଦର୍ଶନ ରହିଛି କଟକରେ, ଯେଉଁଠିକି ପୂଜା ମଣ୍ଡପ ଗୁଡ଼ିକ ଏକାଠି ହେବେ, ଯେଉଁ ମେଢ଼ ଗୁଡ଼ିକ ଏକାଠି ହେବେ, ସେତେବେଳେ ମଧ୍ୟ ସାହି ମୁରବୀ ଏବଂ ଯେଉଁ ମଣ୍ଡପର ଯେଉଁ କର୍ମକର୍ତ୍ତାଙ୍କୁ ମଧ୍ୟ ସେଠି ସମ୍ବର୍ଦ୍ଧିତ ସମ୍ମାନିତ କରିବାର ଗୋଟେ ନିଦର୍ଶନ କଟକରେ ରହିଛି। ସମସ୍ତଙ୍କୁ ଫୁଲମାଳ ଦେଇ ଏବଂ କମିଟି ପକ୍ଷରୁ ଏବଂ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରାଯିବ ଏବଂ ଯେଉଁ ଭାଇଚାରା ସମ୍ପର୍କ ଭିତରେ ଯେଉଁ କଟକରେ ଯେ ପୂଜା କମିଟି ସେମାନେ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ସେମାନେ ଏଡ଼ାଇବା ପାଇଁ ମଧ୍ୟ ପୋଲିସ ସହିତ ମଧ୍ୟ ପୂର୍ବରୁ ବୈଠକ ସାରିଛନ୍ତି ଏବଂ ଦେବୀଗଡ଼ାରେ ମଧ୍ୟ ସ୍ୱତନ୍ତ୍ର ଭାବେ ତିନୋଟି ଅସ୍ଥାୟୀ।
ନିହାତି ଭାବରେ ଆଲୋକ, ସବୁ ପ୍ରକାରର ବ୍ୟବସ୍ଥା, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଲୋକଙ୍କ ତରଫରୁ ହେଉ, ପୋଲିସ ତରଫରୁ ହେଉ, ପ୍ରଶାସନ ତରଫରୁ ହେଉ ଏବଂ କମିଟି ତରଫରୁ ହେଉ, ସମସ୍ତେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କରି ରଖିଛନ୍ତି। ମାଙ୍କର ମେଲାଣୀ ଯାତ୍ରା ବର୍ତ୍ତମାନ ସେଠାରୁ ଆରମ୍ଭ ହେବ ଏବଂ ସାହି ପରିକ୍ରମା କରିବା ପରେ ମାଙ୍କୁ ବିଦାୟ ଦିଆଯିବ। ପୁଣି ଅପେକ୍ଷା କରିବେ ଆର ବରଷକୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ କଟକର ଦରଘା ବଜାରରୁ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।